ମୋ ନାଁ ହେଉଛି ଡକ୍ଟର ସଂଗ୍ରାମ ପାତ୍ର, ପ୍ରଫେସର ଆଣ୍ଡ ପ୍ରିନ୍ସିପାଲ, ହାଇଟେକ୍ ଡେଣ୍ଟାଲ କଲେଜରୁ, ସ୍ପେଶାଲାଇଜଡ ଗ୍ରହଣ ଖଣ୍ଡିଆ ଅପରେସନ କରିବାରେ। ଏ ଯେଉଁ ଗ୍ରହଣ ଖଣ୍ଡିଆ ହୁଏ, ଏଇଟା ଗୋଟେ କଞ୍ଜେନିଟାଲ ଇନ୍ ନେଚର।
ମୋ ଅପେକ୍ଷା ମୋ ମିସେସ୍ ବେଶୀ ଫାଷ୍ଟ ଯେତେବେଳେ ଦେଖିଲେ ଟିକେ ମନ ଦୁଃଖ କଲେ। ମୁଁ ବି ଫାଷ୍ଟ ଟାଇମ୍ ଦେଖେ ସାର୍, ମୋତେ ବି ଟିକେ ଦୁଃଖ ହେଲା ସାର୍ ସେ ଟାଇମ୍ରେ। ମାନେ କ'ଣ ପାଇଁ ଏମିତି ହେଲା, କ'ଣ ଭୁଲି ଯାଇଥିଲା କି ନାଇଁ, କ'ଣ ପାଇଁ ଓଠଟା ଟିକେ ଖଣ୍ଡିଆ ହେଲା।
ଲୋକମାନେ ଭାବନ୍ତି କି ଗ୍ରହଣ ଲାଗି ହେଇଛି ବୋଲି। ଲୋକ ଭାବନ୍ତି ମୁଁ କିଛି ପାପ କରିଥିବି, ସେଥିପାଇଁ ଗୋଟା ହୁଏ। ତାର ମେଇନ୍ କାରଣ ହେଉଛି ଡ୍ୟୁରିଂ ପ୍ରେଗନେନ୍ସି ଗୋଟେ ମେଡିସିନ ଥାଏ ଫଲିକ୍ ଏସିଡ୍। ଯଦି ଫଲିକ୍ ଏସିଡ୍ ମା ନେଇଥିବ, ଚାନ୍ସେସ୍ ଅଫ୍ ହ୍ୟାଭିଂ ଗ୍ରହଣ ଖଣ୍ଡିଆ is lace.
3 ମାସରେ ସାର୍ କରିବୁ କହୁଥିଲି। ତାପରେ ମୋତେ ଟିକେ ୱରିଡ୍ ଲାଗିଲା ସାର୍, ଛୁଆଟା ଛୋଟ ଅଛି, ଅପରେସନ୍ ହେଲେ ଖାଇପାରିବ କି ନାହିଁ, କ୍ଷୀର ଖାଇପାରିବ କି ନାହିଁ।
ଆମେ ଯେଉଁ ଗ୍ରହଣ ଖଣ୍ଡିଆ ଅପରେସନ କରୁଛୁ ହାଇଟେକ୍ରେ, ଆମେ ବହୁତ ଧନ୍ୟବାଦ ହାଇଟେକ୍କୁ କି ସେ ତାଙ୍କ ସଂସ୍ଥା ଆମକୁ ଦେଉଛନ୍ତି ଅପରେସନ କରିବା ପାଇଁ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଦେଉଛନ୍ତି ଅପରେସନ କରିବା ପାଇଁ।
ଆମେ ଯେତେବେଳେ ଡେଲିଭରି ହେଇଥିଲା, ସେଠୁ ଆମେ ଜାଣିଲୁ ଯେ ହାଇଟେକ୍ ମେଡ଼ିକାଲରେ ସର୍ଜରୀଟା ଫ୍ରି ଅଫ୍ କଷ୍ଟ ହେବ ବୋଲି।
ଗୋଟେ ଅର୍ଗାନାଇଜେସନ ମିଶନ ସ୍ମାଇଲ୍ ଦ୍ୱାରା ଆମେ ଯେଉଁ ଜଡ଼ିତ ଅଛୁ, ସେ ଅର୍ଗାନାଇଜେସନ ପୁରା ଫଣ୍ଡିଂ କରୁଛି ଅପରେସନଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ।
ସାର୍, ହାଇଟେକ୍ ମେଡ଼ିକାଲ ଆସିକି ସର୍ଜରୀ କରନ୍ତୁ, 100% ସକ୍ସେସଫୁଲି ରହିବ ସାର୍ ଅପରେସନ୍।